ଏଇଠି ଦେଖନ୍ତୁ, ପ୍ରଥମେ ମୁଁ କିଛି ପାଣିକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ତା ସହିତ ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ଗିନା ବଡ଼ ବାଲା ସୋୟାବିନ୍ ବା ମିଲ୍କ ମେକର ବଡ଼ି ମଧ୍ୟ ଆପଣମାନେ ୟାକୁ କହିପାରନ୍ତି। ଆପଣ ଛୋଟ ସାଇଜ୍ ବାଲା ମିଲ୍କ ମେକର ବା ସୋୟାବିନ୍ ବଡ଼ି ମଧ୍ୟ ନେଇପାରନ୍ତି। ଏବେ ୟାକୁ ଆମେ ଏଇ ପାଣିରେ ଦେଇଦେବା ଆଉ ଏ ପାଣିରେ ଆମେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 3ରୁ 4 ମିନିଟ୍ ହେଇଗଲାଣି ଆଉ ଦେଖିପାରୁଥିବେ, ସୋୟାବିନ୍ ବଡ଼ି ଆମର ପାଣିରେ ପଡ଼ିକି ଭଲ ଭାବରେ ଫୁଲିଗଲାଣି, ମାନେ ସାଇଜ୍ରେ ଡବଲ୍ ହେଇଗଲାଣି। ଏବେ ୟାକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ କିମ୍ବା ଗୋଟେ ବାଉଲ୍ ମଧ୍ୟରେ ରଖିନେବା। ବଡ଼ି ଯେତେ ପର୍ଯ୍ୟନ୍ତ ନରମ ନ ହେଇଛି, ଆପଣ ସେତେ ପର୍ଯ୍ୟନ୍ତ ତାକୁ ବଏଲ୍ କରିନେବେ। ଏବେ ସବୁ ସୋୟାବିନ୍ ଗୁଡ଼ାକ ବାହାର କରିକି ମୁଁ ଗୋଟେ ବାଉଲରେ ରଖିନେଉଛି। ଏଇ ସୋୟାବିନ୍କୁ ଆପଣମାନେ ଗରମ ପାଣିରୁ ବାହାର କଲା ପରେ ଥଣ୍ଡା ପାଣିରେ 3ରୁ 4 ଥର ଧୋଇ ନେବେ। ତାପରେ ଏମିତି ହାତରେ ଚିପୁଡ଼ିକି ତା ଭିତରେ ଯେଉଁ ଏକ୍ସଟ୍ରା ପାଣି ଗୁଡ଼ାକ ଅଛି, ସେଗୁଡ଼ାକ ସବୁ ବାହାର କରିନେବେ। ୟାକୁ ଚିପୁଡ଼ିଲା ବେଳେ ବେଶୀ ଜୋରରେ ପ୍ରେସ୍ କରିବେ ନାହିଁ, ନହେଲେ କ'ଣ ହେବ ନା ସୋୟାବିନ୍ ବଡ଼ି ଗୁଡ଼ାକ ଭାଙ୍ଗିଯିବ। ସେଥିପାଇଁ ହାଲକା ହାତରେ ହିଁ ପ୍ରେସ୍ କରିକି ଏକ୍ସଟ୍ରା ପାଣି ଗୁଡ଼ାକ ବାହାର କରିନେବେ। ଏଇଠି ଦେଖନ୍ତୁ, ସବୁ ବଡ଼ି ଗୁଡ଼ାକ ମୁଁ ଚିପୁଡ଼ିକି ରେଡ଼ି କରି ନେଇଛି। ଏବେ ଆମେ ଗୋଟେ କଡ଼େଇ ଗରମ କରି ନେବା ଆଉ କଡ଼େଇରେ ଦେଇଦେବା ଗୋଟେ ଛୋଟ ଚାମଚ ରିଫାଇନ୍ ତେଲ। ଆପଣ ରିଫାଇନ୍ ତେଲ ଜାଗାରେ ସୋରିଷ ତେଲ ମଧ୍ୟ ନେଇପାରନ୍ତି। ତେଲକୁ କଡ଼େଇର ଚାରିପଟେ ସ୍ପ୍ରେଡ୍ କରିନେବା। ତାପରେ ଆମେ ଏଠି ଚିପୁଡ଼ିକି ରଖିଥିବା ସୋୟାବିନ୍ ବଡ଼ିକୁ ଦେଇଦେବା ଆଉ ବଡ଼ିକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ପ୍ରଥମେ ଭାଜି ନେବା। ପ୍ରଥମେ ଆପଣ ଅଳ୍ପ ତେଲ ହିଁ ଦେଇଥିବେ, କାହିଁକିନା ସୋୟାବିନ୍ ବଡ଼ିକୁ ଭାଜିଲା ସମୟରେ ଆମେ ଯେତେ ଅଧିକ ତେଲ ଦେଲେ ବି ବଡ଼ି ସେଟାକୁ ଅବଜର୍ଭ କରି ନେଇଯାଇଥାଏ। ସୋୟାବିନ୍ ଏମିତି ଗୋଲ୍ଡେନ୍ ହେଇକି ହାଲକା ଭାଜି ହେଇଗଲା ପରେ ଯାଇକି ଆମେ ଏଥିରେ ଏବେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ, ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ଅଳ୍ପ ଟିକେ ବା ଅଧ ଛୋଟ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ। ଏଠି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ବ୍ୟବହାର କରିଛି, ଏଇଟା ବିଲକୁଲ ବି ରାଗ ନାହିଁ। ସୋୟାବିନ୍ ବଡ଼ି ହାଲକା ଗୋଲ୍ଡେନ୍ ହେଲା ପରେ ଯାଇକି ଆମେ ଏସବୁ ଗୁଣ୍ଡ ମସଲା ଦେବା, କାହିଁକିନା ଯଦି ଆମେ ଷ୍ଟାର୍ଟିଂରୁ ଗୁଣ୍ଡ ମସଲା ଦେଇଦେବା, ତାହେଲେ ବଡ଼ି ସାଙ୍ଗରେ ଏଇଟା ଭାଜି ହେଲା ବେଳେ ଅଧିକ ପୋଡ଼ିଯିବ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିକି ସୋୟାବିନ୍ ସାଙ୍ଗରେ ସବୁ ଗୁଣ୍ଡ ମସଲାକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଦେଖନ୍ତୁ, ପାଖାପାଖି 2 ମିନିଟ୍ ପରେ ବଡ଼ି ସାଙ୍ଗରେ ସବୁ ଗୁଣ୍ଡ ମସଲା ଗୁଡ଼ାକ ଭାଜି ହେଇଗଲାଣି ଆଉ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଚାଲି ଆସିଛି। ବାସ୍, ଏଇ ଷ୍ଟେଜ୍ରେ ଆକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ କିମ୍ବା ଥାଳି ମଧ୍ୟରେ ରଖିନେବା। ବାସ୍, କଡ଼େଇରୁ ସବୁ ବଡ଼ି ଗୁଡ଼ାକ ବାହାର କରିସାରିଲା ପରେ ଆମେ ଏଥିରେ 1ରୁ 2 ବଡ଼ ଚାମଚ ଦେଇଦେବା ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ପତଳା ପତଳା କାଟିକି ରଖିଛି। ପିଆଜକୁ ଏଥିରେ ଦେଇଦେବା ଆଉ ପିଆଜକୁ ଆମେ ଏଠି ଗୋଲ୍ଡେନ୍ କରିବାର ନାହିଁ, ପିଆଜକୁ ଆମେ ହାଲକା ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବା, ଯେମିତିକି ପିଆଜର କଞ୍ଚା ସ୍ମେଲଟା କଟିଯିବ। ପିଆଜ ହାଲକା ସଫ୍ଟ ହେଇଗଲା ପରେ ଏଠି ଦେଖନ୍ତୁ, ମୁଁ 15ରୁ 20 ପାଖୁଡ଼ା ନେଇଛି ରସୁଣ। ଏଠି ରସୁଣର ସାଇଜ୍ ମୋର ଛୋଟ ଅଛି। ଯଦି ଆପଣଙ୍କ ରସୁଣର ସାଇଜ୍ ବଡ଼ ଥିବ, ତେବେ ଆପଣ 10ରୁ 15 କୋଲା ନେଇଯିବେ ରସୁଣ। ରସୁଣ ଦେଇସାରିଲା ପରେ ରସୁଣକୁ ମଧ୍ୟ ଆମେ ହାଲକା ଟିକେ ଭାଜି ନେବା। କୌଣସି ଜିନିଷକୁ ଆମର ଏଠି ଗୋଲ୍ଡେନ୍ କରିବାର ନାହିଁ। ଆପଣମାନେ ପିଆଜ ଏବଂ ରସୁଣକୁ ଏଇଭଳି ଭାବରେ ହିଁ ଭାଜିବେ। ଏଇଠି ଦେଖନ୍ତୁ, ଆପଣମାନଙ୍କୁ ମୁଁ ପାଖରୁ ମଧ୍ୟ ଦେଖେଇ ଦେଉଛି, ବେଶୀ ଗୋଲ୍ଡେନ୍ ବି ହେଇନି ଆଉ ପିଆଜ ଆମର ସଫ୍ଟ ଅଛି। ଏଇଭଳି ଭାବରେ ଭାଜି ହେଇଗଲା ପରେ ଏଇଠି ଦେଖନ୍ତୁ, ମୁଁ 1 ଇଞ୍ଚ ପାଖାପାଖି ଅଦାକୁ ଗ୍ରେଟ୍ କରିକି ଏଥିରେ ଦେଇଦେଉଛି। ଆପଣ ଚାହିଁଲେ ଛେଚିକି ମଧ୍ୟ ଦେଇପାରନ୍ତି, କିନ୍ତୁ ବିଲକୁଲ ବି ଗୋଟା ଅଦା ଦେବେ ନାହିଁ, ନହେଲେ ସେଇଟା ସିଝିବ ନାହିଁ। ଆଉ ଅଦାକୁ ସବୁବେଳେ ଶେଷରେ ହିଁ ଦେବେ, କାହିଁକିନା ଅଦା ଯଦି ପୋଡ଼ିଯିବ ତାହେଲେ ବିଲକୁଲ ବି ଭଲ ଲାଗିବ ନାହିଁ, ଖାଇବା ପାଇଁ ପିତାଳିଆ ଲାଗିବ। ଅଦାକୁ ଦେଇସାରିଲା ପରେ ଆମେ ଲୋ ଫ୍ଲେମ୍ରେ ୟାକୁ କିଛି ସେକେଣ୍ଡ ପାଇଁ ହିଁ ଭାଜିବା, ବିଲକୁଲ ବି ବେଶୀ ସମୟ ଭାଜିବା ନାହିଁ। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ହିଁ ରଖିବା ଆଉ ଲୋ ଫ୍ଲେମ୍ରେ ଏଥିରେ ଆମେ ଦେଇଦେବା ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ତା ସହିତ ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ। ସୋୟାବିନ୍ ବଡ଼ିକୁ ଭାଜିଲା ବେଳେ ବି ଆମେ ଲୁଣ ଦେଇଥିଲେ। ତା ସହିତ ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଦେଇଦେବା ଧନିଆ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଜିରା ଗୁଣ୍ଡ। ତା ସହିତ ଏଥିରେ ମୁଁ ଗୋଟେ ଛୋଟ ଚାମଚ ଦେଇଦେଉଛି ମିଟ୍ ମସଲା। ବାସ୍, ଏତିକି ଗୁଣ୍ଡ ମସଲା ଦେଇସାରିଲା ପରେ ଏଇ ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ନେବା। ତେଲରେ ଲଙ୍କା ଗୁଣ୍ଡକୁ ଏମିତି ହାଲକା ଟିକେ ଭାଜି ନେବା ଦ୍ୱାରା ତରକାରୀର କଲର୍ ବହୁତ ବଢ଼ିଆ ଆସିଥାଏ, ତା ସହିତ ଗୁଣ୍ଡ ମସଲାର କଞ୍ଚା ସ୍ମେଲ୍ ମଧ୍ୟ କଟିଯିବ। ଗୁଣ୍ଡ ମସଲା ଟିକେ ଭାଜି ହେଇଗଲା ପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ କାଟିକି ଦେଇଦେଇଛି। ଟମାଟୋକୁ ଆମେ କ'ଣ କରିବା ନା ଏଇ ସବୁ ମସଲା ସାଙ୍ଗରେ ଭଲ ଭାବରେ ମିଶାଇ ନେବା। ଟମାଟୋ ଏଇ ଷ୍ଟେଜ୍ରେ ଦେଇଦେଲେ କ'ଣ ହେବ ନା ଗୁଣ୍ଡ ମସଲା ପୋଡ଼ିବାର ମଧ୍ୟ ଭୟ ନଥାଏ। କିନ୍ତୁ ଟମାଟୋକୁ ଆମେ ଜଲ୍ଦି ସିଝିବା ପାଇଁ ଏଇଥିରେ ଆମେ ଅଧ ଛୋଟ ଗ୍ଲାସ୍ ପାଖାପାଖି ପାଣି ଦେଇଦେବା। ପାଣି ଦେଇସାରିଲା ପରେ ୟାକୁ ଟିକେ ଭଲ ଭାବରେ ମିଶାଇ ନେବା। ତାପରେ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ୟାକୁ ସିଝିବା ପାଇଁ ଛାଡ଼ିଦେବା, ଯେମିତିକି ଟମାଟୋ ଆଉ ପିଆଜ ଆମର ଭଲ ଭାବରେ ସଫ୍ଟ ହେଇଯିବ।
ସେତେ ସମୟ ଭିତରେ ଆସନ୍ତୁ ଆମେ ଗୋଟେ ସ୍ପେଶିଆଲ ମସଲା ବନେଇବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ ଗରମ କରି ନେଇଛି। ଆଉ ଦେଖନ୍ତୁ, ଏଇଠି ମୁଁ କିଛି ଗୋଟା ମସଲା ନେଇଛି। ଗୋଟା ମସଲାରେ ନେଇଛି 5ରୁ 6ଟି ଲବଙ୍ଗ, 4ରୁ 5ଟି ଏଠି ଗୁଜୁରାତି, ତା ସହିତ ଜାଇଫୁଲ। ତା ସହିତ ଏଠି ଦେଖନ୍ତୁ, ମୁଁ ନେଇଛି ଏଠି 5ରୁ 6 ଖଣ୍ଡ ଛୋଟ ସାଇଜ୍ର ଡାଲଚିନି, 2ଟି ବଡ଼ ଅଳେଇଚ, ଗୋଟେ ଷ୍ଟାର ଫୁଲ, 10ରୁ 12ଟି ଗୋଲମରିଚ। ତା ସହିତ ଏଠି ମୁଁ ନେଇଛି 3ଟି ଶୁଖିଲା ଲଙ୍କା, ଯାହାର କି ମଞ୍ଜିକୁ ବାହାର କରି ନେଇଛି, ଯେହେତୁ ଏଇଟା ରାଗ ଲାଗିବ ନାହିଁ। ମଞ୍ଜି ଯଦି ରହିବ ତାହେଲେ ଲଙ୍କାଟା ଆମର ବେଶୀ ରାଗ ଲାଗିବ। ତା ସହିତ ଏଠି ଦେଖନ୍ତୁ, ନେଇଛି ଗୋଟେ ଛୋଟ ଚାମଚ ପାନମଧୁରୀ, ଗୋଟେ ଛୋଟ ଚାମଚ ଗୋଟା ଜିରା। ବାସ୍, ଏତିକି ଜିନିଷ ଆମେ ପ୍ୟାନ୍ରେ ଦେଇଦେବା ଆଉ ଆକୁ ଆମେ ଲୋ ଫ୍ଲେମ୍ରେ ହାଲକା ସ୍ମେଲ୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ଏଇ ଗୋଟା ମସଲାକୁ ଆମର ପୋଡ଼ିବାର ନାହିଁ, ବାସ୍ ହାଲକା ବାସ୍ନା ଆସିଲା ପର୍ଯ୍ୟନ୍ତ ଭାଜିବା। ଆପଣ ଚାହିଁଲେ ଏଇ ମସଲାରେ ଗୋଟେ ତେଜପତ୍ରକୁ ଏକଦମ ଛୋଟ ଛୋଟ କାଟିକି ଦେଇପାରନ୍ତି। ଆଜିର ମସଲା ମୁଁ ଟିକେ ଅଧିକ କ୍ୱାଣ୍ଟିଟିରେ ବନାଉଛି, କାହିଁକିନା ୟାକୁ ମୋର ଷ୍ଟୋର୍ କରିକି ରଖିବାର ଅଛି। ଆପଣ ଯଦି ଗୋଟେ ତରକାରୀ ପାଇଁ ବନାଉଥିବେ, ତେବେ ମସଲାର ପରିମାଣ ସବୁ କମ୍ ହିଁ ନେବେ। ଏଇଠି ଦେଖନ୍ତୁ, କିଛି ସମୟ ପର୍ଯ୍ୟନ୍ତ ଭାଜିଲା ପରେ ଲଙ୍କା ଆମର ଭଲ ଭାବରେ କୁଡ଼ମୁଡ଼ିଆ ହେଇକି ଭାଜି ହେଇଗଲାଣି ଆଉ ମସଲାର ଆମର ହାଲକା ହାଲକା ସ୍ମେଲ୍ ବା ବାସ୍ନା ଆସିବା ଷ୍ଟାର୍ଟ ହେଇଗଲାଣି। ଏବେ ୟାକୁ ଆମେ ଗୋଟେ ବାଉଲକୁ କାଢ଼ି ନେବା, ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇ ମସଲା ହାଲକା ଟିକେ ଥଣ୍ଡା ହେଇଗଲା ପରେ ନଖ ଉଷୁମ ଥିଲା ସମୟରେ ୟାକୁ ଗ୍ରାଇଣ୍ଡ କରିକି ୟାର ଗୋଟେ ଫାଇନ୍ ପାଉଡ଼ର ବନେଇକି ନେଇ ଆସିବା। ଏଠି ଦେଖନ୍ତୁ, ୟାର ମୁଁ ଫାଇନ୍ ପାଉଡ଼ର ବନେଇ ନେଇଛି। ଏଇଭଳି ଭାବରେ ହିଁ ଆପଣମାନେ ଗ୍ରାଇଣ୍ଡ କରିନେବେ। ଆଉ ଏପଟେ ଦେଖନ୍ତୁ, ଆମେ ଯେଉଁ ମସଲାକୁ ସିଝିବା ପାଇଁ ଛାଡ଼ିଥିଲେ, ମସଲାକୁ ସିଝିବାର ପାଖାପାଖି 3ରୁ 4 ମିନିଟ୍ ହେଇଗଲାଣି। ଆଉ ମୁଁ ଲିଡ୍ କାଢ଼ିକି ମଧ୍ୟ ଚେକ୍ କରି ନେଉଛି। ଦେଖନ୍ତୁ, ଏଠି ଟମାଟୋ, ପିଆଜ, ରସୁଣ ସବୁ କିଛି ଭଲ ଭାବରେ ସିଝି ଯାଇଛି। ମସଲା ଏମିତି ସିଝିଗଲା ପରେ ଆପଣ କ'ଣ କରିବେ ନା, ସ୍ପାଚୁଲା ସାହାଯ୍ୟରେ ହେଉ କିମ୍ବା ଏମିତିକା ଗୋଟେ ଡଙ୍କି ସାହାଯ୍ୟରେ ହେଉ, ମସଲାକୁ ଏଇଭଳି ଭାବରେ ଏମିତି ଟିକେ ମ୍ୟାସ୍ କରିନେବେ ବା ଘଷି ଘଷି ମିଶାଇ ନେବେ, ଯେମିତିକି ମସଲା ଆମର ଗୋଟେ ପେଷ୍ଟରେ ପରିଣତ ହେଇଯିବ। ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଘୋରିଲା ପରେ ଦେଖିପାରୁଥିବେ, ମସଲାର ପେଷ୍ଟ ଆମର ବିଲକୁଲ ରେଡ଼ି ହେଇଯାଇଛି। ତାପରେ ଏଇଠି ଦେଖନ୍ତୁ, ମୁଁ 3ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ଏମିତି ବଡ଼ ବଡ଼ ପିସେସ୍ରେ କାଟିକି ରଖିଛି। ଏଇ କଞ୍ଚା ଆଳୁକୁ ହିଁ ଆମେ ଏଥିରେ ଦେବା। ଏଇଠି ଆମକୁ ଆଳୁକୁ ବିଲକୁଲ ବି ଭାଜିବା ଦରକାର ନାହିଁ। କଞ୍ଚା ଆଳୁକୁ ଏମିତି ତରକାରୀରେ ଦେବା ଦ୍ୱାରା ଗୋଟେ ବହୁତ ବଢ଼ିଆ ସ୍ୱାଦ ବି ଆସିଥାଏ, ଆଳୁ ମଧ୍ୟ ଆମର ବହୁତ ଜଲ୍ଦି ସିଝି ଯାଇଥାଏ। ଆଳୁକୁ ମସଲା ସାଙ୍ଗରେ ଭଲ ଭାବରେ ମିଶାଇ ସାରିଲା ପରେ ଆମେ କ'ଣ କରିବା ନା, ଆକୁ କଭର୍ କରିକି ଲୋ ଫ୍ଲେମ୍ରେ ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷି ହେବା ପାଇଁ ଛାଡ଼ିଦେବା। ଆଳୁକୁ କଷିଲା ବେଳେ ଯଦି ଆପଣଙ୍କୁ ପାଣିର ଆବଶ୍ୟକ ପଡ଼େ, ଆପଣ 1ରୁ 2 ଚାମଚ ପାଣି ଦେଇକି ତାକୁ ଭଲ ଭାବରେ କଷି ପାରନ୍ତି। ଏଇଠି ଦେଖନ୍ତୁ, ଆଳୁକୁ କଷିବାର ପାଖାପାଖି 2ରୁ 3 ମିନିଟ୍ ହେଇଯାଇଥିଲା, ତ ମୁଁ ଲିଡ୍ କାଢ଼ିକି ଚେକ୍ କରିନେଉଛି। ଆଉ ମଝିରେ ମୁଁ ଅଳ୍ପ ଟିକେ ପାଣି ମଧ୍ୟ ଦେଇଥିଲି। ଦେଖିପାରୁଥିବେ, ମସଲା ଏବଂ ଆଳୁ ଆମର ଭଲ ଭାବରେ କଷି ହେଇଯାଇଛି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଭାଜିକି ରଖିଥିବା ସୋୟାବିନ୍ ବଡ଼ିକୁ ଦେଇଦେବା। ସୋୟାବିନ୍ ବଡ଼ିକୁ ଦେଇସାରିଲା ପରେ ଆମେ ଯେଉଁ ମସଲାକୁ ଗୁଣ୍ଡ କରିକି ରଖିଥିଲେ, ସେଇ ମସଲାରୁ ଆମେ ଏଥିରେ ଗୋଟେ ଛୋଟ ଚାମଚ ଦେଇଦେବା। ବିଲକୁଲ ବି ବେଶୀ ମସଲା ଦେବେ ନାହିଁ, ଗୋଟେ ଚାମଚ ହିଁ ଦେବେ। ଗୋଟେ ଚାମଚ ମସଲା ଗୁଣ୍ଡ ଦେଇସାରିଲା ପରେ ଏଇ ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ନେବା। ଆଉ ମିଶାଇକି ଏମିତି ଖୋଲାରେ ହିଁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ୟାକୁ କଷି ହେବା ପାଇଁ ଛାଡ଼ିଦେବା। ମସଲା ଆମର ଯେତେ ଭଲ ଭାବରେ କଷି ହେବ, ଆମ ତରକାରୀର ସ୍ୱାଦ ସେତେ ବଢ଼ିଆ ଆସିବ। ଏଇଠି ଦେଖନ୍ତୁ, 2 ମିନିଟ୍ ପରେ ସୋୟାବିନ୍ ବଡ଼ି ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ଆମେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ମୁଁ ଆଜି ସୋୟାବିନ୍ ଆଳୁର ତରକାରୀ ବନାଉଛି, ସେଥିପାଇଁ ଏଇ କପ୍ରେ ମାପିକି 2 କପ୍ ପାଣି ଦେଇଦେଉଛି। ଯଦି ଆପଣ କଷା ବନେଇବାକୁ ଚାହୁଁଥିବେ କିମ୍ବା ଗ୍ରେଭି ରଖିବାକୁ ଚାହୁଁଥିବେ, ତେବେ ଗୋଟେ କପ୍ ପାଣି ଦେଇଦେବେ। ପାଣି ଦେଇସାରିଲା ପରେ ୟାକୁ ଟିକେ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିଲା ପରେ ଆମେ ୟାକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ତରକାରୀକୁ ଫୁଟିବାର ପାଖାପାଖି 5 ମିନିଟ୍ ହେଇଗଲାଣି। ଆଉ ଦେଖିପାରୁଥିବେ, ତରକାରୀରେ କେତେ ସୁନ୍ଦର କଲର୍ ଚାଲି ଆସିଛି। ତା ସହିତ ଏଇଠି ମୁଁ ଆପଣମାନଙ୍କୁ ଚେକ୍ କରିକି ମଧ୍ୟ ଦେଖୁଛି। ଦେଖନ୍ତୁ, ଆଳୁ ଆମର କେତେ ପରଫେକ୍ଟ ଭାବରେ ସିଝି ଯାଇଛି। ଆମେ ଏଥିରେ ଆଉ କିଛି ବି ଏକ୍ସଟ୍ରା ମସଲା ବ୍ୟବହାର କରିବା ନାହିଁ। ଆମେ ଯେଉଁ ମସଲା ଗୁଣ୍ଡ ଦେଇଛେ, ସେଥିପାଇଁ ଏଥିରେ ଗରମ ମସଲା ଦେବା ବିଲକୁଲ ବି ଦରକାର ନାହିଁ। ଶେଷରେ ଆମେ କିଛି ଫ୍ରେଶ୍ ଧନିଆ ପତ୍ରକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେବା ଆଉ ତରକାରୀ ସହିତ ଧନିଆ ପତ୍ରକୁ ଟିକେ ଭଲ ଭାବରେ ମିଶାଇ ନେବା। ମୁଁ ଆକୁ ଭାତ ସହିତ ସର୍ଭ କରିବା ପାଇଁ ବନାଉଛି, ସେଥିପାଇଁ ଏଥିରେ ଟିକେ ଝୋଳ ରଖିଛି। ଯଦି ଆପଣ ରୁଟି କିମ୍ବା ପରଟା ସହିତ ସର୍ଭ କରିବାକୁ ଚାହୁଁଥିବେ, ଟିକେ ଝୋଳ ଏଠି ଶୁଖିଲା କରିବେ ବା ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା, ଆକୁ ଗରମା ଗରମ ସର୍ଭ କରିନେବା। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ସୋୟାବିନ୍ ବଡ଼ିକୁ ଏଇଭଳି ଭାବରେ ନିଶ୍ଚିତ ଭାବରେ ଥରେ ବନେଇକି ଖାଆନ୍ତୁ। ଆଉ ବନେଇକି ଖାଇଲା ପରେ କେମିତି ଲାଗିଲା, ଆପଣଙ୍କ ମତାମତ ମୋ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଆଉ ଏ ସୋୟାବିନ୍ ବଡ଼ିକୁ ଆପଣମାନେ କ'ଣ କହନ୍ତି, ସେଇଟା ବି ମୋତେ କମେଣ୍ଟ କରିକି ଜଣାନ୍ତୁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।